ଗାଇଜ୍, ଦେଖନ୍ତୁ, ଇଏ ଆମର ଫ୍ରେଣ୍ଡ ରୋଜି ଆଉ ତା ସାଙ୍ଗରେ ବସିଛି ଲକି। ମୁଁ ଟିକେ ନଇଁ ଯାଉଛି ଆକ୍ଚୁଆଲି। ଏମାନେ ବସିଛନ୍ତି, ମୁଁ ଠିଆ ହେଇଛି। ଇଏ ଆମର ବାହା ହଉଛି ହେଲା, ଦେଖିଦିଅନ୍ତୁ। କିନ୍ତୁ ଇଏ ସଜବାଜ ହେଇକି ବସିଛି କି ଲାଇନ୍ ମାରିବ କହିବେ ବାରାତିରେ ଆସିବ। Hey guys, good morning everyone. Welcome back to my channel Odia Blogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 7ଟା। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କାରଣ ଉଠୁ ଉଠୁକା ଏତେ ଗରମ ହେଲା ଯେ ନ ଗାଧେଇକି ରହିପାରିଲିନି। ଏଇଠି ଗୋଟେ ଦୁଷ୍ଟ ଦେଖନ୍ତୁ, ଏଇଠି ଗୋଟେ ଦୁଷ୍ଟ ଦେଖନ୍ତୁ। କୋଉଠି ହାଇ କରିଦେଲୁ। ସେ ଉଠିକିରି ପୁରା ତାର ସରିଲାଣି ଖାଇବା ପିଇବା, ଏବେ ଆସିକି ବୁଲୁଛି ମୋ ସାଙ୍ଗରେ। ଆମେ ଆସିକି ବାରିପଟେ ବୁଲୁଛୁ ନାଇଁ କି ଚାହାଣୀ ତାର ଦେଖନ୍ତୁ, ନଟଙ୍ଗୀ ବାଜିରେ ନମ୍ବର ୱାନ୍ ସେ। ଇସ୍ ଇସ୍। ତ ଆମେ ଏଠି ଟିକେ ବାରିଆଡ଼େ ଅଛୁ ଏବେ। ବଢ଼ିଆ ମାନେ ଛାଇ ଛାଇଆ ହେଇଛି, ଏବେ ଟିକେ ଖରା ହେଇଗଲାଣି। ଦେଖନ୍ତୁ, ଏବେ ଖରା ହେଇଗଲାଣି। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଗାର୍ଡେନ ଟୁର୍, ବାରିଆଡ଼େ କ'ଣ କ'ଣ ସବୁ ଗଛ ଅଛି, କ'ଣ ସବୁ ମାନେ କି କି ଫଳ ଫୁଲ ସବୁ ଗଛ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇବି। ଆଉ ଏଇଟା ଗୋଟେ ଦେଖନ୍ତୁ, ବିଲିଟେ ଆସିଲାଣି। ହଁ, କ'ଣ ବିଲେଇକି କେତେ କଥା ଜାଣିଲାଣି ସେ। ଦେଖନ୍ତୁ, ଏଇଠି ଗୋଟେ ବିଲେଇଟେ ଆସୁଛି, ବିଲେଇର ଫଟୋ ଉଠଉନୁ ସେ ମୋତେ କହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆମର ଗାର୍ଡେନ ଟୁରଟା। ଜିଲ୍ଲା ନାଁ କ'ଣ? ଗାଁ ନାଁ କ'ଣ? ସାଇ ନାଁ କ'ଣ କହିଦେ? ପଣ୍ଡା ସାଇ। ଆଉ ତୋ ନାଁ କ'ଣ? ତୋ ବାବା ନା କ'ଣ? ମମି ନା କେତେ କଥା ଆମ ପୁଅ ଜାଣିଲାଣି। ତ ଏଇଟା ଆମର ବାରିପଟ, ମାନେ ଆସୁଛୁ ଆମେ ଏପଟେ, ପଛଆଡ଼େ ଅଛି ମୋର ଏଣ୍ଟ୍ରିଟା। ତ ଏଇଟା ଦେଖନ୍ତୁ, ନଡ଼ିଆ ଗଛ ହେଇଛି ଆମର। ଆଉ ଏପଟେ ହେଇଛି ଆମର କାନ୍ଧିଆ ଗଛ। ଏଇଟା ଗୋଟେ ଆମ୍ବ ଗଛଟେ ଆଉ ଭଣ୍ଡା ଗଛ, ଗୋଲାପ ଗଛ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଗଛ ପତ୍ର ହେଇଛି ଯେ ବହୁତ ସୁନ୍ଦର ଲାଗୁଛି ପୁରା। ଏଇଟା ଆମର କୂଅଟା, ବାରିପଟ କୂଅଟା। ଏଇଟା ପୁରା ଗେଟ୍ରେ ଲାଗିଯାଇଛି। ସେଇଠି ଗୋଟେ ନଳକୂଅଟେ ବି ଅଛି। ଆଉ ଏଇଟା ବି ଗୋଟେ କାନ୍ଧିଆ ଗଛଟେ ହେଇଛି। ଏଇଟା ଗୋଟେ ଭଣ୍ଡା ଗଛ ଦୁଇଟା। ଏଇଠି ଆଉ ଗୋଟେ ଭଣ୍ଡା ଗଛ ଥିଲା, ଏଇଟା ଉପରି ପଡ଼ିଛି ଯୋଉ ମଝିରେ ଥିଲା, ହେଇଥିଲା ବର୍ଷା। ତ ଏଇପଟେ ସବୁ ଫୁଲ ଗଛ, ଟଗର ଫୁଲ ଗଛ ହେଇଛି, ମନ୍ଦାର ଗଛ। ଆଉ ଏଇଟା ଗୋଟେ କି ଗଛ ମୁଁ ଜାଣିନି ଆକ୍ଚୁଆଲି। ତ ଏଇପଟେ ସବୁ କଖାରୁ ଯୋଉ ଡଙ୍କ ମାରିଛି, ଶାଗ ଖାଇପାରିବେ। ଏଇଟା ଗୋଟେ ଲେବୁଆ କୋଳି ଯୋଉ ପିଜୁଳି ଗଛ ହେଇଛି କେଡ଼େ ବଡ଼ଟେ ଦେଖନ୍ତୁ, ବହୁତ ସାରା ପିଜୁଳି ହଉଛି। ଏଇଠି ବି ଭଣ୍ଡା ଗଛ। ଏଇ ଦେଖନ୍ତୁ, କେତେ ସାରା ପଣସ କେଡ଼େ କେଡ଼େ ହେଇଛି ଆମ ଗଛରେ। ଦେଖନ୍ତୁ, କେଡ଼େ ବଡ଼ ଗଛ ହେଇଛି, କେତେ ସାରା ପଣସ। ଏଇଟା ଏମିତି ସିଧାରୁ ଆସିଲେ ପୁରା ଆମର ବାରିପଟଟା। ଆଉ ଏଇଟା ହେଉଛି ମେସିଆ ଗଛ, କେତେ ବଡ଼ ଲମ୍ବା ଗଛଟେ ହେଇଛି, କେବେଠୁ ଅଛି। ଆଉ ଏଇଠି ସବୁ ପ୍ରକାର ଗଛ, ପିଜୁଳି ଗଛ ଆଉ ତା ସାଙ୍ଗରେ ଯୋଉ ଜାମୁକୋଳି ଗଛ, ସବୁ ଗଛ ଅଛି ଏପଟେ। ଦେଖନ୍ତୁ, ଏମିତି ପୁରା ସିଧା ଗଲେ ପୁରା ବାରିପଟଟା। ଆଉ ଏପଟେ ଏମିତି ସିଧା ଆସିବେ, ସିଧା ଆସିବେ, ସିଧା ଆସିବେ। ଉଠଉଛି ପୁରା। ମତେ ଫଟୋ ଉଠଉନୁ। ଆଉ ଏପଟୁ ଗଲେ ଏଣ୍ଟ୍ରିଟା ଆମର ବାରିପଟ ହେଇଛି, ଘରକୁ ଯିବେ। ତ ବାରିପଟ ମାନେ ଦେଖିବାକୁ ଏମିତିକା ଆମର। ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସକାଳର 8ଟା। ତ ଆମର ଏଇଠି କିଚେନରେ ଆସିକି ହାଜର ହେଇଯାଇଛି ମୁଁ। ତ ମମି, ଆଜି କ'ଣ ବ୍ରେକଫାଷ୍ଟ ବନଉଛ? ପରଟା ଏଇଠି ସବୁ ବେଲା ହେଇକି ରଖା ହେଲାଣି, ରୁଟି ଅଲରେଡ଼ି। ମମି ସେପଟେ ଆଳୁ ଭଜା ବସେଇଛନ୍ତି, ସାଇଡ୍ରେ ଭାତ ବି ପକା ହେଇଗଲାଣି। କାରଣ ଆମେ ଜଲ୍ଦି ଜଲ୍ଦି ସବୁ ଟାଇମ୍ ଅନୁସାରେ ଆମେ ଖାଇଦଉଛୁ, ତ ଲଞ୍ଚ ତ ବେଗେ ବେଗେ ହେଇଯାଉଛି। ଆହୁରି ପୁଣି ହବ କ'ଣ, ଭାଇ ଯାଇଛି ଆଣିବାକୁ, କ'ଣ ନନଭେଜ ଆଜି ହବ। ତ ସବୁ ଜିନିଷ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି ଆମର ଦିନର ରୁଟିନ୍। ତ କେମିତି ଅଛ ମମି, କହିଦେଲ ଟିକେ। ଭଲ ଅଛି। ତ ସେ ପୁରା ସକାଳୁ ଉଠିକି 3ଟା 45ରୁ ପ୍ରାଣାୟାମ କରିକି, ମର୍ଣ୍ଣିଂ ୱାକ୍ କରିକି ତାଙ୍କର ରୁଟିନ୍ ଷ୍ଟାର୍ଟ ହେଇଯାଉଛି ନାଇଁ, ଘର ଦ୍ୱାର ଓଳେଇକି ସବୁ। ତ ତାଙ୍କୁ ସକାଳ ପାଇଲେ କିଚେନ୍ ହାଜର ଦେଖିଦବ, ପୁରା ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି। ତ ଚାଲନ୍ତୁ, ବ୍ରେକଫାଷ୍ଟ ଏବେ ହେଇଯିବ, ଖାଇଦେବା। ହଜବେଣ୍ଡ ବି ଉପରେ ବସିଛନ୍ତି, ତାଙ୍କୁ ଡାକିଦେବି। ତ ସେ ଏବେ କରନ୍ତୁ, ପଛରେ ଯାଇକି ଆଜି କ'ଣ ଲଞ୍ଚ ବନିବ ସେଇ ଟାଇମରେ ଯାଇକି ଆପଣମାନଙ୍କ ସହିତ। ଗାଇଜ୍, ଏଇଠି ଆମର ବ୍ରେକଫାଷ୍ଟ ପୁରା ରେଡି। ତ ହଜବେଣ୍ଡ ପୁରା ବ୍ରେକଫାଷ୍ଟ ଚଲେଇଲେଣି ପୁରା ନାଇଁ, ରୁଟିକୁ ଭଜା। ତ ଏଇଠି ଆମର ଗୋଟେ ପୁଅ ଦୁଷ୍ଟ ହଉଛି ଦେଖନ୍ତୁ। ପୁଅ, ଟିକେ ହାଇ କରିଦେଲୁ। ସେ କହୁଛି ମୁଁ ଭିଡିଓ କରିବି ବୋଲି, ସେଇଥିପାଇଁ ରୁଷିଲାଣି ଧରି। ଦେଖନ୍ତୁ ଦେଖନ୍ତୁ ତାକୁ ଟିକେ। ତ ଏଇଠି ପିଇସାର ତାର ଭାରି ଗଣି, ସେଇଠି ଯୋଉ ତାର ପଡିଛି ନା ଗୋଟେ ମିନି ଲାପଟପଟେ, ସେଇଟାରେ ପିଇସାଙ୍କୁ ସେ ଶିଖଉଛି ଲାପଟପ୍ କେମିତି ଚଲା ହଉଛି ବୋଲି। ପୁଅ, ଦେଖେଇଦେଲୁ ତ ମିନି ଲାପଟପଟା ଟିକେ ଦେଖେଇଦେଲୁ। ନାଇଁ, ସେ ରାଗିଗଲାଣି, ଦେଖେଇବନି। ହଉ ହଉ, ମୁଁ ଦଉଛି। ଆଉ ଭଲ ଲାଗୁଛି ତମକୁ? ବ୍ରେକଫାଷ୍ଟ ପୁରା ରେଡି। ହଜବେଣ୍ଡକୁ ପୁରା ଭୋକ ଲାଗିଲାଣି, ଆଜି ଟିକେ ଲେଟ୍ ହେଇଗଲା ଘର କାମ କରୁ କରୁକା। ସୋ ଚାଲନ୍ତୁ, ଆଉ ଇଏ କାନ୍ଦିଲାଣି, ପଛରେ ମୁଁ କଥାବାର୍ତ୍ତା ହଉଛି। ଦେଖନ୍ତୁ, ମୁଁ ଏବେ ଆସିଲା ପରେ ଏଇଠି ଗୋଟେ ଦେଖନ୍ତୁ ଦୁଷ୍ଟ, ଏଇଟା ଆମର ଗୋଟେ। ତୁ ଦୁଷ୍ଟ ନାଇଁ? Good boy.
ହଁ, ଏଇଠି ଗୋଟେ ପୋକଟେ ଦେଖନ୍ତୁ, କେତେ ବଡ଼। ଏଇଟା କି ପୋକ ମୁଁ ଜାଣିନି। ଆପଣମାନଙ୍କୁ ଯଦି ଜଣା ଅଛି, ମତେ କମେଣ୍ଟ କରି କହିବେ। ଏଇଟା କଣ ପୋକଟେ? ଏମା, ଚୋବେଇ ଦବ, ଚୋବେଇ ଦବ, ଏ ପୋକଟା ଚୋବେଇ ଦବ ତୋତେ, ଚୋବେଇ ଦବ। ଜାନି ଥାଉ, ଚୋବେଇ ଦବ।
ସୋ ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 11:30। ତ ଆମର ଆଜି ଲଞ୍ଚରେ ବନିବ ଚିକେନ କଷା। ତ ମମିଙ୍କ ହାତ ତିଆରି ଚିକେନ କଷା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ତେଲ ଗରମ ହେଇକି ଏଇଠି ପିଆଜର ପେଷ୍ଟ ପକା ହେଇଗଲାଣି। ତାପରେ ଅଦା ରସୁଣର ପେଷ୍ଟ ପକା ହେଲା। ପିଆଜଟା ବ୍ରାଉନ୍ ହେଲା ପରେ, ତାପରେ ସେସବୁ ବ୍ରାଉନ୍ ହେଲା ପରେ ଅଦା ରସୁଣ, ଏଥିରେ ଲଙ୍କାଗୁଣ୍ଡ ଆଉ ଚିକେନ ମସଲା 2ଟା ପକାଇଦେବେ। ତାକୁ ଭଲରେ ଫ୍ରାଏ କରିଦେବେ। ତାପରେ ଏଇଠିକିନା ଚିକେନର ହଳଦୀ ଆଉ ଲୁଣ ଗୋଳେଇକି ରଖା ହେଇଯାଉଛି ପ୍ରାୟ 5 ମିନିଟ୍ ଖଣ୍ଡେ ମସଲାଟା କଷିହେଲା ଯାଏଁ। ତ ଏଇଠିକିନା ଲୁଣ ଆଉ ହଳଦୀ ମସଲାରେ ପକାଇଦେବେ, ତାକୁ ଘାଣ୍ଟି ଦେବେ। ତାପରେ ଏଇଠି ଟମାଟର କାଟି ରଖାହେଇଛି, ସେସବୁ ପକାଇକି ତାକୁ ଭଲରେ ମିକ୍ସ କରିଦେବେ। ଚିକେନଟା ଯେଉଁ ହଳଦୀ ମାନେ ଗୋଳା ହେଇକି ରଖା ହେଇଥିଲା, ସେଥିରେ ପକାଇଦେବେ କରେଇରେ। ଆଉ ତା ସହିତ ଆଳୁ ବି, କଞ୍ଚା ଆଳୁ କାଟିକିରି ରଖା ହେଇଥିଲା, ସେସବୁ ପକାଇକି ତାକୁ ଭଲରେ ମିକ୍ସ କରିଦେବେ। ତାପରେ ଚିକେନରୁ ତ ପାଣି ବାହାରିବ, ତ ଆଳୁଟା ବି କଞ୍ଚା ହେଇଛି ଯେହେତୁ 10 ମିନିଟ୍ ଖଣ୍ଡେ ବସେଇଦେବେ। ଧୀରେ ଧୀରେ କରିକି ଆଳୁଟା ସିଝିଯିବ, ତା ସାଙ୍ଗରେ ଚିକେନ ବି ସିଝିଯିବ। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତାକୁ ଢକ୍କନ କାଢ଼ିକି ଆଉ ଥରେ ଘାଣ୍ଟି ଦେବେ। ବିଲକୁଲ ବି ପାଣି ଏଥିରେ ମିଶା ହେଇନି, କେତେ ପାଣି ବାହାରୁଛି। ତ ଏଇଠି ଏବେ ଚିକେନ କଷା ରେଡ଼ି ହେଇଗଲାଣି। ଲାଷ୍ଟକୁ ଡାଲଚିନି ଗୁଣ୍ଡ ଗୋଟେ ଚାମଚ ପକାଇଦେବେ। ସେମିତି ହିଁ ପୁରା ଘୋଡ଼େଇକି ରଖିଦେବେ, ବିଲକୁଲ ବି ତାକୁ ମିକ୍ସ କରିବେନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଚିକେନ କଷା। ତ ଏଇ ଚିକେନ କଷାଟା ଆପଣମାନେ ନିହାତି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2:30। ତ ମୋର ଲଞ୍ଚ ସରିଲା ଏବେ। ତ ଆସିଲା ପରେ ମୁଁ ଟିକେ ଯାଉଛି ଏବେ ରେଷ୍ଟ ନେବି, କାରଣ ଲଞ୍ଚ କରିସାରିଲା ପରେ, ଏତେ ହେଭି ଡୋଜ୍ ଖାଇସାରିଲା ପରେ ମୁଁ ଆଉ ସମ୍ଭାଳି ପାରେନି, ମୋତେ ନିହାତି ନିଦ ଲାଗେ। ସୋ ଚାଲନ୍ତୁ ଟିକେ ଶୋଇବା, କାରଣ ଶୋଇକି ଉଠିଲେ ମୋର ଗୋଟେ ଇଭିନିଂରେ ଗୋଟେ ବାହାଘର ପାର୍ଟି ଅଛି, କାରଣ ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଅଛି। ସୋ ଯିବି, ସେତେବେଳେ ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେଉଛି। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 8ଟା। ତ ଆମେମାନେ ପୁରା ରେଡ଼ି ହେଇଯାଇଛୁ, ଏବେ ବାହାରୁଛୁ। ଗୋଟେ ମ୍ୟାରେଜ୍ ଅଛି ମୋ ଫ୍ରେଣ୍ଡର, ତ ମିଶିକିରି ଯାଉଛୁ। ଆଉ ଗୋଟେ ମୋର ସାଙ୍ଗ ଆସିଛି, ତ ଆଉ ହଜବେଣ୍ଡ ବି ପୁରା ରେଡ଼ି ହେଇଗଲେଣି। ଏଇଠି ରହିଲେ ହଜବେଣ୍ଡ, ସେ ବି ପୁରା ରେଡ଼ି। ତ ଆଜି ଯାଉଛୁ ଆମେ ମ୍ୟାରେଜ ପାର୍ଟିରେ। ତ ଫାର୍ଷ୍ଟ ଟାଇମ୍ ସେ ଯାଉଛନ୍ତି ମୋର ମାନେ ସାଙ୍ଗର ବାହାଘରରେ, ନାଇଁ? କେବେ ଗାଁରେ ସେ ଯାଇନଥିଲେ। ତ ଖାସ କରିକି ଆମ ଦି ଜଣ ଯାକୁ ଡକା ହେଇଛି, ଆମେ ଯିବୁ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା। ସୋ ଆଉ ଗୋଟେ ସାଙ୍ଗ ମୋର ଅଛି ଚୁମୁକି, ତା ସାଙ୍ଗରେ ମୁଁ ଆପଣମାନଙ୍କୁ ମିଶଉଛି। ଇଏ ହେଲା ମୋ ସାଙ୍ଗ ଚୁମୁକି। ଆମମାନେ ସବୁ ବାଇକରେ ଏବେ ବାହାରିଲୁ ଭୋଜି ଖାଇବାକୁ। ତ ଗାଇଜ ଦେଖନ୍ତୁ, ଇଏ ଆମର ଫ୍ରେଣ୍ଡ ରୋଜି, ଆଉ ତା ସାଙ୍ଗରେ ବସିଛି ଲକି। ମୁଁ ଟିକେ ନଇଁ ଯାଉଛି ଆକ୍ଚୁଆଲି, ଏମାନେ ବସିଛନ୍ତି, ମୁଁ ଠିଆ ହେଇଛି। ଇଏ ଆମର ବାହା ହଉଛି ହେଲା, ଦେଖିଦିଅନ୍ତୁ।
ମୁଁ ନୁହେଁ, ଇଏ।
କିନ୍ତୁ ଇଏ ସଜବାଜ ହେଇକି ବସିଛି କି ଲାଇନ ମାରିବ, କହିବେ ବାରାତିରେ ଆସିବ ବୋଲି।
ଅଲରେଡି ଅଛି, ଆଉ ମୁଁ ଲାଇନ ଦରକାର ନାହିଁ।
ଇଏ ପ୍ୟାକ୍ ହେଇଗଲାଣି ବା, ପ୍ୟାକ୍ ହେଇଗଲାଣି। ଆର ବର୍ଷ ବାହା ହବ, ଆଜିଠୁ ମତେ ନିମନ୍ତ୍ରଣ ଦଉଛି ଆଉ।
ଦଉଛି ଆଉ।
ଲାଜ ଲାଗୁନି ତତେ ଟିକେ?
ଜଲ୍ଦି ଜଲ୍ଦି ଆସିବ ମୋ ବାହାଘର, ଜଲ୍ଦି ଜଲ୍ଦି ମୋ ବାହାଘର, ଜଲ୍ଦି ଜଲ୍ଦି ପଳେଇବି।
ଭୋଜି ନ ଖାଇକି ପଳେଇବି, କେଡ଼େ ଚାଲାକି, କେଡ଼େ ଚାଲାକି।
ଏତେ ଜଲ୍ଦି ଯିବାକୁ ମୋର ଇଚ୍ଛା ନାହିଁ।
ତ ଆଜି ଏ ପଳେଇବା ଆଙ୍କୁ ଘର ଦ୍ୱାର ଛାଡ଼ିକି। ଆକୁ ଦେଖିଦିଅନ୍ତୁ ଟିକେ ଲାଷ୍ଟ ଥର। ମନ ଦୁଃଖ ହଉଛି? ନାଇଁ, ମୋ କାନ୍ଦି ହଉନି ତ, ମେକଅପ୍
ଏତିକି ଟିକେ ବି ନୁହଁ, ଏତିକି ଟିକେ ବି ନୁହଁ ଟୋଟାଲି।
ନାଇଁ, କାନ୍ଦି ଭଲ ନାହିଁ। ଏତେ କଷ୍ଟରେ ତିଆରି ହେଇଥିବୁ ଘଣ୍ଟେ 2 ଘଣ୍ଟା ପାଇଁ।
4 ଘଣ୍ଟା ବସି ବସି, 4 ଘଣ୍ଟା ଏତିକି ରେଡି ହେଇଛି।
ତ ମୋ ଫ୍ରେଣ୍ଡର ଯେଉଁ ମ୍ୟାରେଜ୍ ହେଉଥିଲା, ତାର ଏବେ ବାରାତ ଯାଉଛି। ତ ବହୁତ ଲେଟ୍ ରାତିରେ ସେମାନେ ଆସିଲେ, ପ୍ରାୟ 12ଟା ଖଣ୍ଡେ ହେଇଯାଇଥିଲା। ତ ସେଇଟା ମୁଁ ଟିକେ ରେକର୍ଡ଼ିଂ କରିଦେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତି 11ଟା। ତ ଏଇଠି ରହିଲା ଚୁମୁକି, ତା ଝିଅ ପୁରା ହାଲିଆରେ ଶୋଇ ପଡ଼ିଲାଣି।
ତ ସିଏ ଏବେ ପଳେଇବ। ଆମେ ବସିକି କେତେ ସମୟ ହେଲା ଗପସପ କରୁଥିଲୁ, ଆସିଲୁଣି ହେରି ଏବେ ପ୍ରାୟ ଅଧଘଣ୍ଟା ପ୍ରାୟ ହେଇଗଲାଣି।
ଦେଖା ସାକ୍ଷାତ ହେଲା ତ ସେଥିପାଇଁ।
ତ ମୁଁ କହିଲି ରହିଯା ବୋଲି, ସେ କହୁଛି ନାଇଁ ମୁଁ ଯିବି ହେରି, ତାଙ୍କ ଘର ତ ପାଖରେ, ଆଉ ଯିବ ହେରି ବୋଲି କହୁଛି। ନହେଲେ ରାତି ସାରା ବସିକି ଟିକେ ଗପସପ କରିଥାନ୍ତୁ। ଆଉ ପୁରା ହାଲିଆ ଲାଗିଲାଣି, ସେ ବି ଦିନଟାକୁ ପୁରା ଟାୟାର୍ଡ। ସାଙ୍ଗେ ସାଙ୍ଗେ ପୁରା ଶାଶୁଘରୁ ଯାଇଥିଲା ଭୁବନେଶ୍ୱରରୁ, ଶାଶୁଘରୁ ପୁରା ଇଆଡ଼େ ଇଆଡ଼େ ହେଇକି ପୁଣି ଆମ ଘରକୁ। ଏ ଗରମକୁ ଏତେ ବୁଲାବୁଲି ପୁରା ହବା ଟାଇଟ୍ ହେଇଯାଉଛି। ତ ସିଏ ଏବେ ବାହାରିଲାଣି ଯିବ ହେରି ବୋଲି। ତ ଦେଖିଦିଅନ୍ତୁ ମୋର ସାଙ୍ଗ। ତ ଚାଲନ୍ତୁ, ଏବେ ରାତି ବହୁତ ହେଇଗଲାଣି, ଆଉ ବେଶୀ ମୁଁ କଥାବାର୍ତ୍ତା ହଉନି। ସେ ବି ଯିବ ହେରି, ଭାଇ ତାକୁ ନେଇକି ଛାଡ଼ିଦେବ ତାଙ୍କ ଘରେ। ସୋ ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟାକୁ please like, share and subscribe କରିଦେବେ।
share,
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.